Come forward, be the focus, be the center man, be the corner stone. ତେଣୁ ଜଣେ ଲୋକ ସବୁ କରିପାରିବନି, କିନ୍ତୁ ଜଣେ ଲୋକ ସବୁ କରିପାରିବ, ବେଶୀ ଲୋକ କରିପାରିବେନି। ଯାହା ଭାଇଙ୍କୁ ଧନ୍ୟବାଦ ଦେଉଛି, ସେ ଏତେ ଲାଗିକି। ସେଥିପାଇଁ ମୁଁ କହିଲି, ମୁଁ ତ ନିଜେ ଜାଣିନି, ମୁଁ ନିଜେ ତ ଖବର ରଖିନି, ଏତେ କଥା ଖବର କରି ମୁଁ ନିଜେ ଯାଇନି ଦେଖିବାକୁ। ଥରେ ଆମେ ଯିବା, ପ୍ରେସିଡେଣ୍ଟ ଡାକିବେ, ସେଇ ଜାଗାରେ ବସିବା, କିଏ ବଜାରୀ ଲୋକ ଆସି କ'ଣ କରୁଛନ୍ତି, କ'ଣ କରନ୍ତି, ଧୀରେ ଧୀରେ କରିବା।
ଜେନେରାଲ ବଡି ମିଟିଂ ଅଛି, ଯିବେ ନାଇଁ କି ପରଦିନ 3 ତାରିଖ?
ହଁ, ସବୁ ତ ମୁଁ ଖାଲି ମୋର ନିଜକୁ ଅଭିଷିକ୍ତ କରିଦେଇଛି ଆପଣମାନଙ୍କର ବନ୍ଧୁ ଆଉ ପରାମର୍ଶଦାତା ହିସାବରେ। ଯେତିକି ବେଳେ ପରାମର୍ଶ ପାଇଁ ଡାକିବେ, ନିଶ୍ଚୟ ଯିବି। ଆଉ ସେନାପତି ହେବିନି, ସୈନିକ ହେଇକି ଯିବି। ବନ୍ଧୁଗଣ,
ସ୍ଥାନକୁ ମାରିବେ, ସ୍ଥାନରେ ପାଦ ପକେଇ।
ହଁ, ଯିବି ପରା। ଆମେ ମୁଁ ପା କହିଛି, ପ୍ରେସିଡେଣ୍ଟ ଡାକିବେ। ନୂଆ ପ୍ରେସିଡେଣ୍ଟ ମତେ ନେବେ, ମୁଁ ଦେଖିନାହିଁ।
3 ତାରିଖ ନା, ଡାକିବେ ମାନେ 3 ତାରିଖ ଅଛି ଜେନେରାଲ
ନାଇଁ, ତେଣୁ ମୁଁ ଏଗୁଡ଼ାକ ଦେଖିନାହିଁ। ମୁଁ କେବଳ ଏଇ ପାର୍କ ଆଜ୍ଞା, ମୁଁ ବହୁତ ଜିନିଷ ଆପଣମାନେ କରିଛନ୍ତି, ମୁଁ ଜାଣିନି ପରିଚୟ, କାହିଁକିନା very badly engage otherwise so called ଯାହା କହନ୍ତି। କିନ୍ତୁ ଏଇ ପାର୍କଟାରେ ଯାହା ସେ ନାତି କହିଲା, ମୋତେ ଅନ୍ୟ ପାର୍କକୁ ଡାକିବେ, ଆସୁନାହାନ୍ତି ବୁଲିବାକୁ। ମୁଁ କହିଲି ନାଇଁ, ମୁଁ ଗୋଟାକରେ ବୁଲିବି, ଏଇଟାକୁ ବଡ଼ କରିବି। ମୁଁ ସବୁବେଳେ ଆପଣଙ୍କ ମିଟିଂରେ କହିଛି, ବଡ଼ ଦୁଃଖଦ ଅନୁଭୂତି, ସବୁବେଳେ କନଫ୍ଲିକ୍ଟ ମୋର ହେଇଛି, ଇନକ୍ଲୁଡ଼ିଂ ସୁପରଭାଇଜର ପଣ୍ଡା ସାଙ୍ଗରେ କଳିକଜିଆ କରିବା ପର୍ଯ୍ୟନ୍ତ। ସବୁ କଥା ଆପଣ ଜାଣିଛନ୍ତି, ବହୁତ କଥା। ଏବଂ ବର୍ତ୍ତମାନ ସବୁଠୁ ଛାଡ଼ି ଦେଇଛି। ମୁଁ ଆଶା କରୁଛି, ଯେତେବେଳେ କର୍ପୋରେଟର କହିଲେ ଯେ ଏଟା ପୁଣି ଆମେ ଆଉଟସୋର୍ସ କରିଦେଉଛୁ, ମୁଁ ଖୁସି ହେଲି ନାହିଁ। ମୁଁ କହିଲି ଫେର ସେଇ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର କରୁନାହିଁ। 2-3 ଏଇ ମାସ ହେଲା ଅନ୍ତତଃ ସେ ଆସୁଛି ବୋଲି ଗୋଟିଏ ଲୋକ ସେ ପହରୁଛି, ସେ ଗୋଟେ ଖୋଳୁଥିଲା, ସେ କିଛି କଲାନି। ସେ କଣ୍ଟ୍ରାକ୍ଟର ମାନେ କ'ଣ ସେ କରିଛି, ପାଗଳ ହେଇଗଲି ମୁଁ। ନିଜ ରାଗରେ ନିଜେ ମଧ୍ୟ ପାଗଳ ହେଇକି ମୋ ପୁଅଠୁ ଗାଳି ଖାଇଲି। ମୁଁ କିଛି କହିବାକୁ ଚାହୁଁନି। କର୍ପୋରେଟର ମୋର ବୋହୂ, କର୍ପୋରେଟରଙ୍କ ଦ୍ୱାରା ଆମେ ଖବର ପାଇଲେ ଯେ ଆଉଟସୋର୍ସିଂ ହେବ, ପୁଣି ହେବ। I have my doubt. ତେବେ ସେ ଯାହା ହଉ, କିନ୍ତୁ ମୁଁ ଗୋଟିଏ କଥା କହେ, ଯାହା ସେ କହିଲେ ଯେ ଗୋଟେ ଆପଣମାନଙ୍କର ଗୋଟେ କମିଟି ହେବ ଗାର୍ଡ଼ିଆନ ମାନଙ୍କର, ତେଣୁ ସେ କମିଟି ଦସ୍ତଖତ ନ କଲେ, ତେଣୁ ସେ ମୁଁ ସେତେବେଳେ ମଧ୍ୟ କହିଥିଲି, ଭଦ୍ରବାବୁ, ଇଏ ଆସୋସିଏସନ୍ ଯାହା ହେଉଛି ହଉ, ଗୋଟେ କଲଚରାଲ କମିଟି କରିଦିଅନ୍ତୁ, ସାଂସ୍କୃତିକ ସମିତି, ଆପଣ ତାର ଚେୟାରମ୍ୟାନ୍ ହୁଅନ୍ତୁ, ମୁଁ ଆପଣଙ୍କ ଆଡ଼ଭାଇଜର। ସଂସ୍କୃତି ଯୋଉ ସେ ମୋ ପୁଅ କହିଲା, ଆପଣ ମୋତେ ଖାଲି ଗୋଟିଏ କଥା କହିଯିବେ। ମୋତେ ଜଣେ ଫୋନ୍ କଲା, କଟକରେ ଫୋନ୍ କରିଥିଲା ଡକ୍ଟର ସତ୍ୟ ରାୟ, ସେ ସମାଜ ସମ୍ପାଦକ ଥିଲେ। କହିଲେ ଆପଣଙ୍କ ଭଏସ୍ ଟିକେ ଶୁଣିବା ପାଇଁ ମୋର ଇଚ୍ଛା ହେଲା। ମୁଁ କହିଲି କଥା, କହିଲେ ଆଜ୍ଞା କ'ଣ ରହିଲା କଟକ ଆଉ 2 ଦିନ। କାଲି ରାତିରେ କଟକ ଜାଗା ଗୁଡ଼ାକରେ ଅଗି ପଡ଼ିଲା ଭଳିଆ ନାଚୁଥାନ୍ତି, ଡାକୁଥାନ୍ତି, ଆସରେ ଆସରେ ଆସରେ, ବୋତଲ ତାକୁ ଫଣ୍ଡିଂ କରାହେଇଛି। କଟକ ସହରରେ ରାସ୍ତାଘାଟରେ ଯାହା ହେଲେ ଆପଣ ବାହାରି ପାରିବେ ନାହିଁ। ତେଣୁ ଆଉ ସଂସ୍କୃତି ଧୀରେ ଧୀରେ ବିଦାୟ ହେଇଯାଉଛି। ଗୁଜୁରାଟରେ ପୁରା ମଦ ଗଲା, ଏଠୁ ମଦ ଗଲା, ଆମର ଯାଉନି। ଏ ମଦ କ'ଣ ନଥିଲା? ସବୁ ଯୁଗରେ ଥିଲା। ମଦ କ'ଣ ସମସ୍ତେ ଖାଉଥିଲେ? ଯେ ସେ ଯାହା ହଉ, ସଂସ୍କୃତି ରହିଛି, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ଆଶା କରିବା ଯେ ସଂସ୍କୃତି ବଞ୍ଚିବ, ଏ ପାର୍କ ବଞ୍ଚିବ। ତେଣୁ ପାର୍କ ପାଇଁ ଅନ୍ତତଃ ଗୋଟିଏ, ଯଦି ଆମେ ପାର୍କ ବିଷୟରେ କହୁଛେ, ଆମେ ଯେଉଁମାନେ ମର୍ଣ୍ଣିଂ ୱାର୍କ ଏଇ ପାଖରେ ଅଛେ, N1ର ବଡ଼ କଥାକୁ ଛାଡ଼, ଛୋଟ କମିଟି କରିବା, ଯାହା କର୍ପୋରେଟର କହୁଛନ୍ତି କର୍ପୋରେଟର ନେଇକି ଯିବା। କିନ୍ତୁ ଆମ କମିଟି କହିଲେ ବି ସେ କଣ୍ଟ୍ରାକ୍ଟର ଆଉ ଶୁଣିବନି। ସେ ଯାଇକି ସେଠି ଯାହା ତାର ଲଗେଇକି ପଇସା ପତ୍ର ଦେଇ ଦେଇ କରିଦେବ, ତା ବିଲ୍ ପାସ୍ ହେଇଯିବ। ତେବେ ସେ ଯାହା ହଉ, ଗୋଟିଏ କହୁଛନ୍ତି, ଆମେ ଦସ୍ତଖତ ନହେଲେ ତାହେଲେ ଆମେ କହିବୁ ଆମ ପ୍ରେସିଡେଣ୍ଟ ଇଏ ଦସ୍ତଖତ ନ କଲେ ଆଉ ଏଇ କମିଟି, ଏଇ N1ର ଯେଉଁ କମିଟି ହେବ, ଏନଭାଇରନମେଣ୍ଟ କମିଟି, ତାରି ଦିହରେ ସେ ଦସ୍ତଖତ ନେଲେ ହେବନି। ସେ କମିଟି ମାନଙ୍କରେ ଆମେ ମେମ୍ବର ହେବାକୁ ଚାହୁଁ, ଆଉ କୋଉଠି ବଡ଼ ହେଲା ତ ପାର୍କ। ବନ୍ଧୁଗଣ, ତେଣୁ ଏମିତି ଏ ସଂସ୍କୃତିକୁ ରଖିବାକୁ ହେବ। ଭାରତୀୟ ସଂସ୍କୃତିକୁ ଆକ୍ରମଣ କଲାଣି ବିଦେଶୀୟ ସଂସ୍କୃତି। ଆପଣ ଦେଖନ୍ତୁ, ଗୋଟିଏ କଥା ଆପଣଙ୍କ ଇନଫର୍ମେସନ, ସମସ୍ତେ ଆପଣ ପଣ୍ଡିତ। 25 ନଭେମ୍ବର ଯଦି ମୁଁ କହେ, it will be shocking information. ମୁଁ ଭାବୁଥିଲି ଲେଖିକିରି ଏଗୁଡ଼ାକ ସବୁ ଦେବି, କାହିଁ ଆଉ ଖବର କାଗଜ। 25 ନଭେମ୍ବର is a hoax. ମାନେ ଏବେ ରିସର୍ଚ୍ଚ ହେଇକି ଆମେରିକାରେ ସବୁ ଜଣାଯାଇଛି। ମୋ ପାଖରେ 15ଟା ବହି ଅଛି, କାଲି ବି ପଢୁଥିଲି। ଇଏ ସବୁ ପ୍ୟାଗାନ ସଂସ୍କୃତି ଯୋଉ ଥିଲା ରୋମାନ ପୂର୍ବରୁ, ସେଇଗୁଡ଼ାକରେ 25 ନଭେମ୍ବରରେ ହଉଥିଲା।
25 ଡିସେମ୍ବର ନା?
ଏଇ ଡେଟ୍ ଗୋଟା ସେଇ ରୋମାନ ରଜା କରିକି 25 ନଭେମ୍ବର କରିଦେଲା। ସେ ଯାହା କରୁ, ଯୀଶୁ ଏବେ ପ୍ରମାଣ ହଉଛି ଯେ ସିଏ ନଥିଲେ, କେବଳ ସେଇ ମୋଜେସଙ୍କ ଆଇଡିଆଟାକୁ ଜିସସ୍ କରିକିରି ଗୋଟେ କଣ୍ଟ୍ରାକ୍ଟ କରିକିରି ଗୋଟେ ଆଇଡିଆ ସତ୍ୟ ସବୁ କରିଥିଲେ। ସେ ଯାହା ହଉ, ବର୍ତ୍ତମାନ ଚାଲିଛି। ଯାହା ହଉ, ସେ ରୋମ ସଂସ୍କୃତିରୁ ୟୁରୋପୀୟ ସଂସ୍କୃତି, ୟୁରୋପୀୟ ସଂସ୍କୃତିରୁ ଇଂରେଜ ସଂସ୍କୃତି ଆମେ ଧରି ନେଲେଣି। 25 ନଭେମ୍ବର ହେଉଛି ବଡ଼ଦିନ, ଆଉ ପହିଲା ହେଉଛି ଆମର, ଆମେ ସେଥିରେ ମିଶିଗଲେଣି, ଆଉ ତାକୁ ଚ୍ୟାଲେଞ୍ଜ କରିକି ଲାଭ ନାହିଁ। ତେଣୁ ଆମେ ଆଜି ନବବର୍ଷରେ ଉପନୀତ ହେଇଛେ। ଆପଣମାନଙ୍କର ମଙ୍ଗଳ ହଉ। ଆମେ ଅନ୍ୟ ବାଞ୍ଛାଏ ନିଜେ থাকে ধর্ম বলি জানিস তাকে। ମୁଁ ଆପଣ ଅନ୍ୟକୁ ବଞ୍ଚେଇବେ, ସେଟା ଧର୍ମ, କିନ୍ତୁ ଅନ୍ୟକୁ ବଞ୍ଚେଇକି ନିଜେ ବି ମରିବେନି। ତେଣୁ ନିଜେ ବଞ୍ଚିବେ, ଅନ୍ୟମାନଙ୍କୁ ବଞ୍ଚେଇବେ, ଏଇଟା ଧରିକିରି ଆମେ ଚାଲିବା। ମୋର ଗୁରୁ ସବୁବେଳେ କହୁଥିଲେ, ବନ୍ଧୁଗଣ, ଆପଣମାନେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ, ନିଜେ ରହି ଅନ୍ୟ ସବୁ କାର୍ଯ୍ୟ ମଧ୍ୟ କରାନ୍ତୁ। ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।